ଯେତେବେଳେ ସେ କୋମନା ବ୍ଲକର ତରବୋଡ଼ରେ ଭାଷଣ ଦେଉଥିଲେ, ମୁଁ ତ ଶୁଣିଛେ, ଜାଣିନାହିଁ, ଆପଣମାନେ ଜାଣିଥିବେ। କୋମନାକୁ 24 ବର୍ଷରେ କୋମନା ବୋଲିକିରି ଜାଣି ନାଇଁ ପାରିଲେ, କମିନା ବୋଲିକିରି କହୁଛନ୍। ଚଣ୍ଡିଖୋଲକୁ ଗଲେ ଚଣ୍ଡିଖୋଲ ବୋଲିକିରି କହିଲେ, ଖପରା ଖୋଲକୁ ଗଲେ କପଡ଼ା ଖୋଲ ବୋଲିକିରି କହିଲେ। ଯେନ୍ମାନେ ରେଡ୍ ଚିଲ୍ଲି ଆର୍ ଗ୍ରୀନ୍ ଚିଲ୍ଲି ଭିତରେ ତଫାତ ନାଇଁ ଜାଣି, ଗୋଟେ ବଗିଚାକୁ ଯାଇଥିଲେ, ରେଡ୍ ଚିଲ୍ଲି ଦେଖିଲେ, ତୋଳା ହେଇଛେ, ଶୁଖା ହେଇଛେ। ଚାଷୀଙ୍କୁ ପଚାରିଲେ, "ये क्या है?" ବୋଲେ, "ରେଡ୍ ଚିଲ୍ଲି।" ଗଛରେ ଦେଖିଲେ ଗ୍ରୀନ୍ ଚିଲ୍ଲି, ବୋଲେ, "ये क्या है?" "Green chilli." ये बेवकूफ लोग, ये ग्रीन चिल्ली कमाने के जगह में रेड चिल्ली कमाते क्यों नहीं हो? ଯାହାକି ଇଏ ଚାଷୀର ଚାଷ, ଯୁବକର ରୋଜଗାର, ମା ଭଉଣୀର ମାନ ସମ୍ମାନ। ଆପଣ ମମିତା ମେହେରର କଥା କହୁନ୍ କି ଆଉ ବହୁତ ଭଉଣୀମାନଙ୍କର ଚର୍ଚ୍ଚା ଆସିବା ତାଙ୍କର ସରକାର ସମୟରେ, ଯେନ୍ମାନେ ହତ୍ୟାକାରୀମାନଙ୍କୁ ସୁରକ୍ଷା ଦେଲେ, ବଳାତ୍କାରୀମାନଙ୍କୁ ସୁରକ୍ଷା ଦେଲେ, ସେମାନେ ବାହାସ୍ଫୋଟ ମାରବା ପାଇଁ ନୂଆପଡ଼ା ଅଞ୍ଚଳକୁ ଆସୁଛନ୍ତି। ଜଣେ ମରିଯାଇଥିବା ଦିବଙ୍ଗତ ତାଙ୍କର ନେତାକୁ ବି, ତାଙ୍କର ପରିବାରକୁ ବି ଅପମାନିତ କରିବାରେ ପଛଘୁଞ୍ଚା ନାଇଁ ଦେବାର।